ଜଳୁଛି ଜଙ୍ଗଲ। ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ନାକେଦମ ହେଉଛି ବନ ବିଭାଗ। ସଂରକ୍ଷିତ ଜଙ୍ଗଲର ବିଭିନ୍ନ ପାହାଡ଼ରେ 2 ଦିନ ହେଲା ନିଆଁ ଲାଗି ବଢ଼ି ବଢ଼ି ଚାଲିଛି। ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ଛୋଟ ବଡ଼ ଗଛ ସବୁ ଜଳିଯାଉଛି। ବଡ଼ ବଡ଼ ଶାଳ, ପିଆଶାଳରୁ ନେଇ ଅନେକ ମୂଲ୍ୟବାନ ଗଛ ସବୁ ଜଳି ପୋଡ଼ି ଧ୍ୱଂସ ହୋଇଗଲାଣି। ଏପରିକି ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ସଙ୍କଟାପନ୍ନ ହୋଇପଡ଼ିଛି। ଟମାଟୋ ପରେ ଏବେ ବନ୍ଧାକୋବିର ଅଭାବୀ ବିକ୍ରି। ବନ୍ଧାକୋବି ଚାଷ କରି ମିଳିଲା ନାହିଁ କିଛି ଲାଭ। ହେକ୍ଟର ହେକ୍ଟର ଜମିରେ ଚାଷ ହୋଇଥିବା ବନ୍ଧାକୋବି ପଡ଼ି ରହିଛି। ଫସଲରୁ କୌଣସି ଲାଭ ନ ମିଳିବାରୁ ଫସଲକୁ ବିଲରେ ହିଁ ଛାଡ଼ି ଦେଇଛି ଚାଷୀ। କୋବି ସବୁ ବିଲରେ ପଡ଼ି ପଚି ନଷ୍ଟ ହେଉଥିବା ବେଳେ ବିଲରେ ଗାଈ ଛେଳିକୁ ଛାଡ଼ି ଦେଇଛି ଚାଷୀ। ବନ୍ଧାକୋବି ବିଲରେ କିଲୋ ପ୍ରତି 2 ଟଙ୍କାରେ ବିକ୍ରି ହେଉଛି। ବିଭିନ୍ନ ସ୍ଥାନରୁ ଧାର କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛି। କୋରେଇ ବ୍ଲକ ବେଗନା ଗାଁରେ ଅଗ୍ନିକାଣ୍ଡ ଘଟି ଜଳିଗଲା 3 ବଖରା ଘର। ଧାନ ଚାଉଳ ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବେଗନା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଝିଅ ବାହାଘର ପାଇଁ ଅନେକ କିଛି ଜିନିଷପତ୍ର ସାଇତି ରଖିଥିଲେ। ଘର ପୋଡ଼ିଯିବା ପରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଯାଜପୁର ଧର୍ମଶାଳା ଥାନା ରାମକୋ ସିମେଣ୍ଟ କାରଖାନାରେ ଅଘଟଣ। ଲୋଡିଂ ସାଇଡ୍ରେ ଶ୍ରମିକଙ୍କୁ ଚାପିଦେଲା ଟ୍ରକ୍। ମୃତକ ହେଲେ ଜେନାପୁର ଥାନା ଶ୍ୟାମସୁନ୍ଦରପୁର ଗାଁର ମାଧବ ଦାସ। ତେବେ ଘଟଣା ପ୍ରଘଟ ହେବା ଆଶଙ୍କାରେ କମ୍ପାନୀ କର୍ତ୍ତୃପକ୍ଷ ମୃତଦେହ ଲୁଚାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ଲାଣ୍ଟ ସମ୍ମୁଖରେ ପୋଲିସ ମୁତୟନ କରାଯାଇଛି। ପୁରୀ ଡେଲାଙ୍ଗ ଧ୍ୱଜାମୁଣ୍ଡିଆ ପାହାଡ଼ ଉପରେ ଖଣି ମାଫିଆଙ୍କ ନଜର। ଡେଲାଙ୍ଗ ଅଞ୍ଚଳରେ ଚୋରା ଖଣି ମାଫିଆଙ୍କ ରାଜ। ପାହାଡ଼କୁ ଖୋଳ କରିସାରିଥିବା ବେଳେ ଅଭିଯୋଗ ପରେ ବି କୌଣସି ସମାଧାନ ହୋଇପାରୁନି। ଖଣି ମାଫିଆ ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ପାହାଡ଼ ଲୁଟୁଛନ୍ତି ମାଫିଆ। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ସବୁ ଜାଣି ନୀରବ ବନ ବିଭାଗ। ଏପଟେ ହଜାର ହଜାର କୋଟିର ରାଜସ୍ୱ ଲୁଟ୍ ହେଉଥିବା ବେଳେ ନୀରବ ଦ୍ରଷ୍ଟା ପାଲଟିଛି ପ୍ରଶାସନ। ବାଲି ମାଫିଆଙ୍କ ଉପରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ରାତି ଅଧିଆ ଚାଲିଛି ଚଢ଼ାଉ। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ମିଳିଲା ସଫଳତା। ସୁନ୍ଦରଗଡ଼ ଇବ୍ ନଦୀରୁ ଖୁଲ୍ଲମ ଖୁଲ୍ଲା ବାଲି ଚାଲାଣ କରୁଛନ୍ତି ବାଲି ମାଫିଆ। ବୋହି ନେଇ ବାହାର ବଜାରରେ ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ସୁନ୍ଦରଗଡ଼ ଖମାରବାହାଲ ଇବ୍ ନଦୀରୁ ବାଲି ଚୋରାଚାଲାଣ ଖବର ପାଇ ଟିମ୍ ଚଢ଼ାଉ କରିଥିଲା। ସେଠାରୁ 3ଟି ବାଲି ବୋଝେଇ ହାଇୱା ସହିତ ଜେସିବି ମେସିନ୍କୁ ଜବତ କରାଯାଇଛି। ଏହାସହ ଡ୍ରାଇଭରମାନଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ବିଭାଗ ଉପରେ ସମୀକ୍ଷା ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା 8ଟି ଉପ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନ ନିରୂପଣ କରିବାକୁ ତହସିଲଦାରଙ୍କୁ କୁହାଯାଇଛି। ଆରମ୍ଭ ହେବାକୁ ଯାଉଛି ମୟୂରଭଞ୍ଜର ଅନନ୍ୟ ପର୍ବ ତଥା ବାଲିମେଳା ବଳାଙ୍ଗୀ ମହୋତ୍ସବ। ବାରିପଦା ସହର ଉପକଣ୍ଠ ବୁଢ଼ାବଳଙ୍ଗ, ଚିପଟ ଓ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଏହା ଆୟୋଜିତ ହେବ। ଏପ୍ରିଲ 14ରୁ 18 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଏନେଇ ଆଜିଠାରୁ ଆରମ୍ଭ ହୋଇଛି ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା। ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥର ଜିଲ୍ଲା ପରିକ୍ରମା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନର ବିକାଶ ପାଇଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜଗତ କଲ୍ୟାଣ ସକାଶେ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ ସାଙ୍ଗକୁ ଚାରିଧାମ ଭ୍ରମଣ ଏମାନଙ୍କ ଲକ୍ଷ୍ୟ। ଜଣେ ଗଞ୍ଜାମ ଧରାକୋଟ ବ୍ଲକ କାଳସୁତାର ଦୀପକ କୁମାର ଗୌଡ଼ ହୋଇଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧାର ମଦନ ମୋହନ ପରିଡ଼ା। ଏହି ଦୁଇ ବନ୍ଧୁ ଏବେ ଚାରିଧାମ ଯାତ୍ରାରେ ବାହାରିଛନ୍ତି। ବିଶ୍ୱ କଲ୍ୟାଣ ପାଇଁ ଏମାନଙ୍କ ଆଧ୍ୟାତ୍ମିକ ଯାତ୍ରା କରିବାକୁ ଦୁଇ ବନ୍ଧୁ ବାହାରିଛନ୍ତି। ଦୁଇ ବନ୍ଧୁଙ୍କ ଯାତ୍ରା 6 ମାସ ଧରି ଜାରି ରହିବ। ସବୁଠାରୁ ବଡ଼ କଥା, ଉଭୟ ଯୁବକ ଜଣେ ଅନ୍ୟ ଜଣଙ୍କ ଅପରିଚିତ ଥିଲେ, ହେଲେ ବନ୍ଧୁତା ପରେ ଏବେ ସେମାନେ ମିଶିକରି ଯାତ୍ରା ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଭାରତୀୟ ଜନଔଷଧି କେନ୍ଦ୍ରଠାରେ ଜନଔଷଧି ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ରହି ସାଧାରଣ ଲୋକମାନଙ୍କ ପାଇଁ ଏହା ଏକ ଉତ୍ତମ ଯୋଜନା ବୋଲି କହିଥିଲେ। ଏହି କେନ୍ଦ୍ର ପାଇଁ 5 ଲକ୍ଷରୁ 7 ଲକ୍ଷ ସହାୟତା ରାଶି ପ୍ରଦାନ କରାଯାଉଛି। ତେଣୁ କୋଣ ଅନୁକୋଣରେ ତାର ଲାଭ ଉଠାଇବାକୁ ସେ ଲୋକମାନଙ୍କୁ ବୁଝାଇଥିଲେ। ଏମିତି ଏହି କେନ୍ଦ୍ରରେ ସାଧାରଣ ଔଷଧଠାରୁ କ୍ୟାନ୍ସର ରୋଗୀଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ରୋଗୀମାନଙ୍କ ପାଇଁ ସୁବିଧା ରହିଛି।
ପାଣି ସମସ୍ୟା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ବେଲପଡ଼ା ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ବିକ୍ଷୋଭକାରୀ। ବିନିକା ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ କରିବା ଫଳରେ ଉଭୟ ପଟରେ ଯାନବାହନ ଅଟକି ରହିଛି। ବାଙ୍କିରେ ପୁଣି ମାତିଲେ ଲୁଟେରା। ଗହିରଗାଡ଼ିଆ ଗାଁରେ ସିରିଜ୍ ଲୁଟ୍ ହୋଇଛି। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳରେ ମାତିଛନ୍ତି ସିନ୍ଧି ଚୋର। ବିଳମ୍ବିତ ରାତିରେ ଗହିରଗାଡ଼ିଆ ଗାଁର ଦୁଇ ଜଣଙ୍କ ଘରୁ ସିରିଜ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗାଁର ଦୁଇ ଜଣଙ୍କ ଘରେ ପଶି ଲୁଟେରାମାନେ ଘରର ତାଲା ଭାଙ୍ଗି ସୁନାଗହଣା ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଗତ 2 ତାରିଖ ଦିନ ପୁଇଞ୍ଚା ଗାଁରୁ ମଧ୍ୟ ଅନୁରୂପ ଢଙ୍ଗରେ 5 ଜଣଙ୍କ ଘରୁ ସିରିଜ୍ ଲୁଟ୍ ହୋଇଥିଲା। 4 ଦିନ ଭିତରେ ବାରମ୍ବାର ଏହିଭଳି ସିରିଜ୍ ଚୋରି ଘଟଣା ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବରଗଡ଼ର ଜୀବନରେଖା ନଦୀ ଜିରା ନଦୀର ପାଣି ଲୋକଙ୍କ ଶୋଷ ମେଣ୍ଟାଉଥିଲା। ହେଲେ ଏବେ ଜିରାର ସ୍ଥିତି ବଦଳି ଯାଇଛି। ସ୍ୱଚ୍ଛ ପାଣି ବଦଳରେ ନଦୀରେ ବୋହିଯାଉଛି ସହରର ସବୁ ନର୍ଦ୍ଦମା। ଜିରା ନଦୀରେ ଭର୍ତ୍ତି ହୋଇଯାଇଛି କୁଢ଼ କୁଢ଼ ଆବର୍ଜନା। ଏବେ ଗ୍ରୀଷ୍ମ ମାସ ଆରମ୍ଭରୁ ଦେଖିବାକୁ ମିଳିଲାଣି। ପାଣି ଟୋପାଏ ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ପାଣିରେ ଡ୍ରେନ୍ ପାଣି ମିଶୁଥିବାରୁ ଲୋକେ ଏହି ପାଣି ବ୍ୟବହାର କରିପାରୁନାହାନ୍ତି। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ସେମାନେ ଦାବି କରିଛନ୍ତି। ଦିନ ଦୁଇ ପହରରେ ଚାଲିଛି ପଥର ଚୋରା ଚାଲାଣ। ଆସିକା ଓ ଧରାକୋଟ ବ୍ଲକରେ ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ପଥର ଲୁଟ୍। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଅଞ୍ଚଳର ବିଭିନ୍ନ ସ୍ଥାନରୁ ପଥର ଫୁଟାଇ ବୋହି ନେଉଛନ୍ତି ଜିଲ୍ଲାର ରାଜସ୍ୱ। ସବୁ ଦେଖି ମାଇନିଂ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ବିଭିନ୍ନ ସ୍ଥାନରେ ପାହାଡ଼ ନଷ୍ଟ କରୁଛନ୍ତି ପଥର ମାଫିଆ। ସମସ୍ତ ପ୍ରକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବାରୁଦ ବ୍ୟବହାର କରି ଫୁଟାଉଛନ୍ତି ପାହାଡ଼। କେବଳ ଏତିକି ନୁହେଁ, କମ୍ପ୍ରେସର ମେସିନ୍ ବ୍ୟବହାର କରି ଶବ୍ଦ ପ୍ରଦୂଷଣ କରୁଥିଲେ ମଧ୍ୟ ଏମାନଙ୍କ ଉପରେ ଲାଗୁନି ଲଗାମ। ଖରାଦିନ ଆରମ୍ଭରୁ ଜଳିଲାଣି ଜଙ୍ଗଲ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ନିଆଁର ଆଁରେ ଜଳି ଯାଉଛି ବହୁ ମୂଲ୍ୟବାନ ବୃକ୍ଷଲତା। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ କାଲିଠାରୁ ନିଆଁ ଲାଗିଥିବା ବେଳେ ଆଜି ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଛି। ଆସିକା ବ୍ଲକ ଭେଜିପୁଟ ନିକଟରେ ଥିବା ଷଣ୍ଢ ଚୁଳିଆ ପାହାଡ଼ରେ ଲାଗିଛି ନିଆଁ। 3 ଦିନ ହେଲା ନିଆଁ ଲାଗି ଜଙ୍ଗଲ ଅଧିକ ଅଧିକ ପୋଡ଼ି ଚାଲିଛି। ଏବେ ନିଆଁ ଯୋଗୁଁ ଜୀବଜନ୍ତୁ ମଧ୍ୟ ବିପଦରେ। ଆଠଗଡ଼ ବନଖଣ୍ଡରେ ବୁଲୁଛି ନରହନ୍ତା ଦନ୍ତା ହାତୀ। କେନ୍ଦୁଝର, ଯାଜପୁର, ଚୌଦ୍ୱାର ଦେଇ ଏବେ ଆଠଗଡ଼ରେ ବୁଲୁଛି ହାତୀ। ପୂର୍ବରୁ ଢେଙ୍କାନାଳରେ ଏହି ହାତୀଟି 3 ଜଣଙ୍କୁ ଆକ୍ରମଣ କରି ମାରି ଦେଇଥିବା ଅଭିଯୋଗ ରହିଛି।